ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି ଯେ OTET ପରୀକ୍ଷା, ମାନେ ଆପଣଙ୍କର ଯେଉଁ OTET applying ଥିଲା, ତାକୁ ଡେଟ୍ ଏକ୍ସଟେଣ୍ଡ ହେଇଛି, ତାକୁ 10 ଡିସେମ୍ବର ପର୍ଯ୍ୟନ୍ତ ହେଇଯାଇଛି, ଯାହାର ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଦେଖନ୍ତୁ, ଏଇଟା Government of Odisha, Department of School and Mass Education। ତ ଏଇଭଳିଆ ଦେଖୁଛନ୍ତି। ତ ଏଇଠି ଲେଖାଯାଇଛି, "Issue of allowing in service untrained teacher pursuing DLED training through NIOS to apply for OTET examination." ତ ଯେଉଁମାନେ NIOS ଥ୍ରୁରେ କୋର୍ସ କରୁଥିବେ ବା ଫାଇନାଲ୍ ଇୟର୍, ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତ ଏଇଠି ବି ଲେଖା ହେଇଛି, ଆଉ ଥରେ ନୋଟିସଟା ଦେଖିନେବେ। ଦେଖନ୍ତୁ ଏଇଠି, "The extend the last date of application for OTET examination till 10/12/2018 and the candidate need to furnish continuing certificate from appropriate authority." ତ କଣ୍ଟିନ୍ୟୁଟି ଦେଇକି ମଧ୍ୟ ସେମାନେ ପଢ଼ିପାରିବେ। ତ ଏଇଭଳିଆ କିଛି ଇଣ୍ଟରଫେସ୍ ରହିଛି ଆପଣଙ୍କ ସାମ୍ନାରେ। ଏଇଠି ବି ଲେଖା ହେଇଛି ସବୁ, କେତେବେଳେ କ'ଣ ମିଟିଂ ସବୁ ହେଇଥିଲା, କ'ଣ ସବୁ ଡିସାଇଡ଼୍ ହେଇଥିଲା। ତ ଯାହା ବି ହଉ, ତ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ନା, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କୁ ଟିକେ ଅଧିକ ସମୟ ନିଶ୍ଚିତ ଭାବେ ମିଳିଯାଇଛି ଏବଂ ସେମାନେ ଆହୁରି ବହୁତ ମାନେ ଶୀଘ୍ର ମାନେ OTET clear କରିବା ପାଇଁ ତାଙ୍କୁ ଟାଇମ୍ ମିଳିଗଲା ଏବଂ ଭଲ ଭାବରେ ପଢ଼ାପଢ଼ି କରୁଛନ୍ତି, କରନ୍ତୁ। ଆପଣ ଜାଣିଥିବେ, ଆମର ଯେଉଁ OTET ପାଇଁ ନୂଆ ଆପ୍ ତିଆରି ହେଇଯାଇଛି, ଶିକ୍ଷା ଓଡ଼ିଶା ଆପ୍, ଆପଣ ତା ବିଷୟରେ ମୁଁ ବି କହିଛି, ଆଉ ଥରେ ବି କହିଦେଉଛି। ଯେଉଁ ଶିକ୍ଷା ଓଡ଼ିଶାର ଯେଉଁ ଆପ୍ଟି ତିଆରି ହେଇଛି, ସେ ଆପ୍ ଥ୍ରୁରେ ଆପଣ OTET ଉପରେ ନୂଆ ନୂଆ ଭିଡ଼ିଓ ଆପଣ ଅପଲୋଡ଼ ହେଉଛି, ସେଥିରେ ମଧ୍ୟ ଯାଇକି ଦେଖିପାରିବେ। ତେବେ NIOS କ'ଣ, ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି, ଯାଇକି ଦେଖିକି ଜାଣିପାରିବେ। ଦେଖିଦେଉଛି ତାଙ୍କର NIOSର। ଆପଣ ଡାଇରେକ୍ଟ ଗୁଗଲ ଉପରେ କ୍ଲିକ୍ କରିବେ NIOS ଏବଂ ତାପରେ ଏ ଯେଉଁ ଫାଷ୍ଟ ଅପସନ୍ଟା ଆସୁଛି, the National Institute of Open Schooling, ଏଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମଧ୍ୟ NIOS କ'ଣ ଆପଣ ଜାଣିପାରିବେ। ଯେଉଁମାନେ ପ୍ରାଇଭେଟରେ ବା କୌଣସି ସ୍କୁଲ, ଏଭଳିଆ ସ୍କୁଲ ବି ଅଛି, ଯେଉଁମାନେ ଅନଟ୍ରେଣ୍ଡ ଥିଲେ, ତ ସେମାନଙ୍କ ପାଇଁ NIOS ସେମାନେ ପଢ଼ିକି ଆପଣ ମଧ୍ୟ ସେମାନେ OTET ଦେଇପାରିବେ। ତେବେ ଏତିକି ମୋର ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଥିଲା ଯେ ଯେଉଁମାନେ ବି ପ୍ରକୃତରେ ପକାଇ ପାରିନାହାନ୍ତି, ଆପଣ ଆଉ ଥରେ ଯାଇକି ମଧ୍ୟ OTET apply କରିପାରିବେ ଏବଂ 10 ତାରିଖ ଲାଷ୍ଟ ଡେଟ୍। ଏବଂ ଯେଉଁମାନେ ପ୍ରିପେୟାର ହେଉଛନ୍ତି OTET, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି ଯେ ଆମର OTET app ତିଆରି ହୋଇଯାଇଛି, ଯାହାକି ଡାଉନଲୋଡ଼୍ ଆପଣ ପ୍ଲେ ଷ୍ଟୋରରେ କରିପାରିବେ। ମୁଁ ପ୍ଲେ ଷ୍ଟୋର୍ ଖୋଲିକି ଦେଖାଇ ଦେଉଛି କିଭଳିଆ ଇଣ୍ଟରଫେସ୍ ଆସିବ। ତ ଏଇଭଳିଆ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋର୍ ଖୋଲିଲା ପରେ ଆପଣ ଦେଖନ୍ତୁ, ଏଇଠି ଶିକ୍ଷା.ଓଡ଼ିଶା ମାରିଦେବେ। ଦେଖନ୍ତୁ, ପ୍ରଥମେ କ୍ଲିକ୍ କରିକି ରଖିଛି, ଶିକ୍ଷା.ଓଡ଼ିଶା ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଶିକ୍ଷା ଓଡ଼ିଶା, ଓଡ଼ିଶା ଶିକ୍ଷା, ଏଇଟା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଇନଷ୍ଟଲ୍ ଆସିବ। ଇନଷ୍ଟଲ୍ କଲା ପରେ ଆପଣ ଦେଖନ୍ତୁ, ରେଟିଂ ବି ଅଛି 4.7। ତେଣୁ ଯେଉଁମାନେ OTET prepare ହେଉଛନ୍ତି, ତାଙ୍କ ପାଇଁ ଏଇ ଆପ୍ଟି ବହୁତ ଦରକାରୀ। ଆମେ ମଧ୍ୟ ଆଜି ବି କିଛି ଅପଲୋଡ଼ ହେବ ସେଥିରେ ଭିଡ଼ିଓ, OTET ଉପରେ ଭିଡ଼ିଓ, ପେଡ଼ାଗୋଜି ଉପରେ। ସୋ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ବକ୍ସରେ ମୁଁ ଯେଉଁ ଶିକ୍ଷା ଓଡ଼ିଶାର ଆପ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିକି ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଆପଣ ସ୍କ୍ରିନ୍ ଉପରେ ଯେଉଁ ସ୍କାନ୍ QR code ଥିବ, ଗୋଟେ QR code ଅଛି, ଆପଣ ଗୋଟେ ଅଲଗା ମୋବାଇଲରେ ମଧ୍ୟ ତାକୁ ସ୍କାନ୍ କରିକି ଆପଣ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।